ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଦୁର୍ଗମ ଖଏରପଡ଼ାବାସୀ। ନିର୍ବାଚନରେ ନେତାଙ୍କ ପାଣି ସୁବିଧା ପ୍ରତିଶ୍ରୁତି ସାତ ସପନ ପାଲଟିଛି। ବସୁଧା ତ ଦୂରର କଥା, ନଳକୂଅଟି ବି ଗାଁରେ ନାହିଁ। ଜାଣିଶୁଣି ଚୁପ୍ ନେତାଠୁ ପ୍ରଶାସନ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭାଇସାଦାନୀ ପଞ୍ଚାୟତର ବଣ ପାହାଡ଼ ଘେରା ଖଏରପଡ଼ା। କାହିଁ କେତେ ବର୍ଷରୁ ଏଠାରେ ବସବାସ କରି ଆସୁଥିବା ଆଦିବାସୀମାନଙ୍କୁ ଘାରିଛି ପାନୀୟ ଜଳ ଚିନ୍ତା। ପାଣି ପାଇଁ ଗାଁର ମହିଳାମାନେ ଗରା ମାଠିଆ ଧରି ଏବଂ ପୁରୁଷମାନେ ଭାର ସାହାଯ୍ୟରେ ନିକଟସ୍ଥ ପାହାଡ଼ ତଳକୁ ଯାଆନ୍ତି। ସେଠାରେ ଥିବା ପୋଖରୀ କଡ଼ରେ ଚୁଆ ପାଣିକୁ ସଫା କରି ଆଣି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। ପାଣି ପାଇଁ ଏହିଭଳି ସଂଘର୍ଷ କରିବା ଗାଁ ଲୋକଙ୍କ ପାଇଁ ସବୁଦିନିଆ ପାଲଟିଛି। ପାଣିକୁ ଯେତେ ସଫା କଲେ ବି ଗୋଳିଆ ରହେ ଏବଂ ଏହି ପାଣି ପିଇବାରୁ ଅନେକ ସମୟରେ ରୋଗଗ୍ରସ୍ତ ହେଉଥିବା ଅଭିଯୋଗ କରନ୍ତି ଖଏରପଡ଼ାବାସୀ।
ମୋର୍ ନାଁ କଚରା ମାଝୀ। ହଁ, ପେନ୍ କେନ୍ ଆମ୍କେ ନେବାକେ ଅସୁବିଧା ହଉଛେ। ଆମେ ନି ପାର୍ବା ଲୋକ୍ମାନେ ଇଟା ଥତୁନ୍ ଥାତନ୍ କରି ହଉସୁଁ ଯେ ପେନ୍ ଲାଗି ଇଟା କମଟି ଭେରୁଆ।
ଖଏରପଡ଼ାରେ ଆଜି ଯାଏ ନଳକୂଅଟିଏ ନଥିବା ବେଳେ ଏଠାରେ ବସୁଧା ଯୋଜନାର ଚିହ୍ନବର୍ଣ୍ଣ ନାହିଁ। ନିର୍ବାଚନ ସମୟରେ ଗାଁକୁ ଭୋଟ ମାଗି ଆସୁଥିବା ନେତାକୁ ଗୁହାରି କଲେ ବି ଫଳ ଶୂନ ଏବଂ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି ପାନୀୟ ଜଳ ସୁବିଧା ହେଉନଥିବା କହନ୍ତି ସ୍ଥାନୀୟ ଲୋକେ। ତେଣୁ ପାଣି ପାଇଁ ଜଙ୍ଗଲୀ ରାସ୍ତାରେ ବନ୍ୟଜନ୍ତୁଙ୍କୁ ଡରି ଡରି ପାଣି ସଂଗ୍ରହ କରନ୍ତି ଖଏରପଡ଼ାର ପୁରୁଷ ମହିଳା। ଏଠାକୁ ଆଜି ଯାଏ ଭଲ ରାସ୍ତାଟିଏ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଏରପଡ଼ାରେ ମୌଳିକ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୋର୍ ନାଁ ହଉଛି ଦେବରାଜ ମାଝୀ, ଗାଁ ରୁଣ୍ଡି, ଭାଇସାଦାନୀ ପଞ୍ଚାୟତ। ଆମର୍ ରୁଣ୍ଡି ଗାଁର ଖଏରବୋଡଲି ପଡ଼ା। ପାଣି ଲାଗି ଟିକେ ଅସୁବିଧା ହଉଛି, ଧୁରିଆ ହେଇଯାଉଛେ। ସରକାର ଭୋଟ ନଉସତ୍, କିଛି ଗୋଟେ ସୁବିଧା ନି କରବାର୍। ଆମକେ ପେନ୍ ଗୋଟେ ସୁବିଧା ଦରକାର। ଏତ୍କି ଦୂରକେ ଏଇଟା 3-4 କିଲୋମିଟରକେ ଆସୁଁ ପେନ୍ ଲାଗି। ଇଟା ବନ୍ଦ ଗୋଟେ କାଛେ ବନ୍ଦର ପାଣି ଗୋଟେ ନଉସୁଁ, କମତି ଭେରୁଆର ପାଣି।
ନୂଆପଡ଼ାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।